ଇସ୍ରାଏଲ ହମାସ ଯୁଦ୍ଧରେ ନୂଆ ମୋଡ଼ ଆସିଛି। ହମାସ ସମର୍ଥନରେ ବାହାରିବା ସହିତ ଆମେରିକା ଇସ୍ରାଏଲକୁ କଡ଼ା ଚେତାବନୀ ଦେଇଛି ଆତଙ୍କବାଦୀ ସଂଗଠନ ହିଜବୁଲା। ହିଜବୁଲା କହିଛି, ଆମେରିକା ଏବଂ ଇସ୍ରାଏଲକୁ ମୃତ୍ୟୁଦଣ୍ଡ ଦିଆଯାଉ। ହମାସ ଏବଂ ଲେବାନନ ଉପରେ ଆକ୍ରମଣ କରି ଇସ୍ରାଏଲ ଦୁଇ ଆତଙ୍କବାଦୀ ସଂଗଠନର ଧୈର୍ଯ୍ୟ ପରୀକ୍ଷା କରିଛି। ଆମେ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେଉଛୁ, ତେଣୁ ଇସ୍ରାଏଲ ଏବଂ ଆମେରିକାକୁ ତାର ଜବାବ ଦିଆଯିବ ବୋଲି କହିଛନ୍ତି ହିଜବୁଲା ସଂଗଠନର ଜଣେ ଟପ୍ କ୍ୟାଡର ଅଧିକାରୀ ହସିମ୍ ସାଇଫୁଦ୍ଦିନ। ଲେବାନନରେ ରହିଛି ହିଜବୁଲା ଆତଙ୍କବାଦୀ ସଂଗଠନ, ଯେଉଁ ହିଜବୁଲା ସଂଗଠନର ଆଦର୍ଶ ହମାସ ସଂଗଠନର ଆଦର୍ଶ ସହିତ ସମାନ। ଇସ୍ରାଏଲ ହମାସ ଯୁଦ୍ଧରେ ଆରମ୍ଭରୁ ହମାସକୁ ସମର୍ଥନ କରିଆସୁଛି ହିଜବୁଲା ସଂଗଠନ। ଲେବାନନର ବିରୁଟ ସହରରୁ ହିଜବୁଲା ସଂଗଠନ ପକ୍ଷରୁ ଏକ ବିଶାଳ ରାଲି କରାଯାଇଥିଲା, ଯେଉଁଥିରେ ଆନ୍ଦୋଳନକାରୀମାନେ ହିଜବୁଲା ଏବଂ ପାଲେଷ୍ଟାଇନର ପତାକା ଉଡ଼ାଇବା ସହ ଆମେରିକା ଏବଂ ଇସ୍ରାଏଲକୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ନାରା ଦେଇଥିଲେ। ଇସ୍ରାଏଲ ଉପରେ ହୋଇଥିବା ତିନୋଟି ମିସାଇଲ ଆଟାକ୍, ତେବେ ସମୟ ଥାଉ ଥାଉ ଏହାକୁ ଆକାଶରେ ହିଁ ମାରି ଖସାଇ ଦେଇଥିଲା ଆମେରିକା ନୌସେନା। ଏନେଇ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକା ନୌସେନା ଅନୁସାରେ ୟେମେନ୍ ପଟୁ ଏହି ମିସାଇଲ ଛଡ଼ାଯାଇଥିଲା, ଯାହାକି ଇସ୍ରାଏଲ ଆଡ଼କୁ ଯାଉଥିଲା। ତେବେ ଠିକ୍ ସମୟରେ ଏହାକୁ ଟାର୍ଗେଟ କରି ଖସାଇ ଦେଇଛି ନୌସେନା। ଫଳରେ ଏକ ବଡ଼ ଅଘଟଣ ବର୍ତ୍ତି ପାରିଛି। ହମାସ ଏବଂ ପୁତିନଙ୍କୁ ବାଇଡେନଙ୍କ ଚେତାବନୀ। ଯୁଦ୍ଧରେ ହମାସ ଏବଂ ପୁତିନଙ୍କୁ ବିଜୟୀ କରାଇ ଦେବୁ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଗୁରୁବାର ଓଭାଲ ଅଫିସରୁ ଦେଶ ଉଦ୍ଦେଶ୍ୟରେ ଦେଇଥିବା ଉଦ୍ବୋଧନ ଶେଷରେ ରାଷ୍ଟ୍ରପତି ଜୋ ବାଇଡେନ ଏଭଳି ପ୍ରତିଜ୍ଞା କରିଛନ୍ତି। ରାଷ୍ଟ୍ରପତି ବାଇଡେନ କହିଛନ୍ତି କି ହମାସ ଏବଂ ପୁତିନଙ୍କର ଆତଙ୍କ, ସ୍ୱେଚ୍ଛାଚାର ପୃଥକ ବିପଦର ପ୍ରତିନିଧିତ୍ୱ କଲେ ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟରେ ସମାନତା ଅଛି। ଉଭୟ ପଡ଼ୋଶୀ ରାଷ୍ଟ୍ରମାନଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିବାକୁ ଚାହାନ୍ତି। ଗାଜା ଷ୍ଟ୍ରିପ୍ରେ ଥାଇ ଚଳିତ ଅକ୍ଟୋବର 7ରେ ଇସ୍ରାଏଲ ଆକ୍ରମଣ କରିଥିବା ହମାସ ଆତଙ୍କବାଦୀ 2022 ଫେବୃଆରୀରେ ୟୁକ୍ରେନ୍ ଆକ୍ରମଣ କରିଥିବା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କାର୍ଯ୍ୟାନୁଷ୍ଠାନକୁ ଉଦ୍ଦେଶ୍ୟ କରି ବାଇଡେନ ଉପରୋକ୍ତ ଟିପ୍ପଣୀ ଦେଇଛନ୍ତି। ଭାରତ କାନାଡା ମଧ୍ୟରେ ପୁଣି ତେଜିଲା କୂଟନୈତିକ ତିକ୍ତତା। ଭାରତରୁ 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିନେଲାଣି କାନାଡା। କାନାଡାରେ ଜଣେ ଶିଖ ଆତଙ୍କବାଦୀଙ୍କୁ ହତ୍ୟା କରାଯିବା ଘଟଣା ପରେ ବିବାଦ ବଢ଼ିବା ପରଠାରୁ ଭାରତରୁ 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିନେଇଥିବା କଥା କହିଛି କାନାଡା। କାନାଡାର ବୈଦେଶିକ ମନ୍ତ୍ରୀ କହିଛନ୍ତି କି 21 ଜଣଙ୍କୁ ଛାଡ଼ି ବାକି କୂଟନୀତିଜ୍ଞମାନଙ୍କୁ ଶୁକ୍ରବାର ସୁଦ୍ଧା ପ୍ରତ୍ୟାହାର ନ କଲେ ସେମାନଙ୍କର କୂଟନୈତିକ ସୁବିଧା ସୁଯୋଗରୁ ବଞ୍ଚିତ ହେବେ ବୋଲି କୁହାଯାଇଛି। ଏଭଳି ପଦକ୍ଷେପ ଅଯୌକ୍ତିକ ଏବଂ ଅଭୂତପୂର୍ବ ଏବଂ ଏହା କୂଟନୈତିକ ସମ୍ପର୍କ ସଂକ୍ରାନ୍ତ ଭିଏନା କନଭେନସନ ସୁସ୍ପଷ୍ଟ ଉଲ୍ଲଂଘନ। କିନ୍ତୁ ଅଟାୱା ଏହି ବିରୋଧରେ କୌଣସି ପ୍ରତିଶୋଧମୂଳକ ପଦକ୍ଷେପ ଗ୍ରହଣ କରିବ ନାହିଁ ବୋଲି କାନାଡା ବୈଦେଶିକ ମନ୍ତ୍ରୀ କହିଛନ୍ତି। କାନାଡାର ବୈଦେଶିକ ମନ୍ତ୍ରଣାଳୟ ଗ୍ଲୋବାଲ ଆଫେୟାର୍ସ କାନାଡା ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ଅଛି, ସମ୍ପ୍ରତି ବହିଷ୍କାର କରୁଥିବା ପ୍ରତ୍ୟେକ କାନାଡୀୟ କୂଟନୀତିଜ୍ଞଙ୍କୁ ଭାରତ ଔପଚାରିକ ସ୍ୱୀକୃତି ଦେଇଥିଲା। ଉଭୟ ଦେଶର ସ୍ୱାର୍ଥ ରକ୍ଷା କରି ଉକ୍ତ କୂଟନୀତିଜ୍ଞମାନେ ସଚୋଟ ଏବଂ ସୁଚାରୁ ରୂପେ କାର୍ଯ୍ୟ ନିର୍ବାହ କରୁଥିଲେ। ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଆଉ ଏହାରି ଭିତରେ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍ ଆସିଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜା ଡିଭିଜନର ପୂର୍ବତନ ମୁଖ୍ୟ ଗର୍ଦି ସାମି କହିଛନ୍ତି, ଏହି ଯୁଦ୍ଧ ଏବେ ଶେଷ ହେବାର ନାହିଁ। ଯୁଦ୍ଧ ଆହୁରି 6ରୁ 8 ମାସ ଲାଗିବ। ଯେ ପର୍ଯ୍ୟନ୍ତ ହମାସ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରା ନଯାଇଛି, ସେ ପର୍ଯ୍ୟନ୍ତ ଜାରି ରହିବ ଯୁଦ୍ଧ। ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କୁ ନିପାତ କରାଯିବ। ଗର୍ଦି ସାମିଙ୍କ କହିବା ଅନୁସାରେ ହମାସ ଆତଙ୍କବାଦୀ ସଂଗଠନକୁ ସମୂଳେ ଧ୍ୱଂସ କରିବା ପାଇଁ ଆମେରିକା ବି ଚାହୁଁଛି। ଏଥିପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଆମେରିକା ରାଷ୍ଟ୍ରପତି ବାଇଡେନ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ସେପଟେ ଗାଜା ଉପରେ ଜାରି ରହିଛି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଗାଜାର ରଫାହ ସହରରେ ଆକାଶରୁ ରକେଟ୍ ମାଡ଼ କରିଛି ଇସ୍ରାଏଲର ବାୟୁସେନା। ଏପରି ହିଜବୁଲା ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରି ବୋମା ମାଡ଼ କରିଛି ଇସ୍ରାଏଲ। ଲେବାନନ ସୀମାରେ ଥିବା ହିଜବୁଲାର ଠିକଣା ଉପରେ ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ ହିଜବୁଲା ଶିବିର ଧ୍ୱଂସ ହୋଇଯାଇଛି। ହିଜବୁଲା ଆତଙ୍କବାଦୀଙ୍କ ପକ୍ଷରୁ ହୋଇଥିବା ଗୁଳିମାଡ଼ର ଜବାବ ଦେବାକୁ ଯାଇ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କହିଛି ଇସ୍ରାଏଲ ସେନା। ସେପଟେ ଇସ୍ରାଏଲକୁ ଯୁଦ୍ଧରେ ମିଳୁଛି ଭରପୁର ସମର୍ଥନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଇସ୍ରାଏଲ ଯାଇ ସମର୍ଥନ ଜଣାଇଛନ୍ତି। ତେଲ ଅଭିଭରେ ପହଞ୍ଚିବା ପରେ ସୁନକ କହିଥିଲେ କି ବ୍ରିଟେନ ସବୁବେଳେ ଆତଙ୍କବାଦ ବିରୋଧରେ ଛିଡ଼ା ହୋଇଛି। ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିଛି ଆତଙ୍କବାଦ। ଇସ୍ରାଏଲ ଏବେ ଶୋକରେ ବୁଡ଼ିଛି। ଇସ୍ରାଏଲ ସହ ବ୍ରିଟେନ ଛିଡ଼ା ହୋଇଛି। ଇସ୍ରାଏଲ ଦୁଃଖରେ ବ୍ରିଟେନ ଦୁଃଖୀ ବୋଲି ସୁନକ କହିଛନ୍ତି।
ତେଲଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଥିଲେ ସୁନକ। ଏହି ଅବସରରେ ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ସ୍ଥିତି, ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି। 13 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 5000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଯୁଦ୍ଧରେ କେବେ ଲାଗିବ ବ୍ରେକ୍? ଇସ୍ରାଏଲ ସେନା ଉପରେ ଲେବାନନର ଜୋରଦାର ଆଟାକ୍। ଇସ୍ରାଏଲ ସେନା ଉପରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ମାଡ଼ କରିଛି ଲେବାନନ। ଲେବାନନର ହିଜବୁଲା ଆତଙ୍କୀ ଇସ୍ରାଏଲ ସେନା ଉପରେ ଆକ୍ରମଣ କରିଛି। ଇସ୍ରାଏଲ ହମାସ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 306 ଲୋକଙ୍କର ମୃତ୍ୟୁ ହେଲାଣି। ଦକ୍ଷିଣ ଲେବାନନ ସୀମାରେ ଇସ୍ରାଏଲ ପକ୍ଷରୁ ତୋପ ସଜାଗ ରଖିଛି ଇସ୍ରାଏଲ ସେନା। ଇସ୍ରାଏଲ ଦାବି କରିଛି, ଅତି କମ୍ରେ ହମାସ 203 ଜଣ ଲୋକଙ୍କୁ ପଣବନ୍ଦୀ ରଖିଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ଗାଜାକୁ ସହାୟତା ପଠାଇଛି ରଷିଆ। ରଷିଆ ପକ୍ଷରୁ ଏହି ପ୍ରଥମ ସହାୟତା ପ୍ରଦାନ କରାଯାଇଛି। ରୁଷିଆ ବିଦେଶ ମନ୍ତ୍ରୀ ଗୁରୁବାର ସ୍ପଷ୍ଟ କରିଛନ୍ତି, ଗାଜା ପଟିର ନାଗରିକଙ୍କ ପାଇଁ 27 ଟନ୍ ମାନବୀୟ ସହାୟତା ମିଶ୍ରରୁ ପଠାଯାଇଛି। ମିଶ୍ର ଦ୍ୱାରା ଏହି ସହାୟତା ସବୁ ଟ୍ରକ୍ ଯୋଗେ ଆସୁଛି। ଗାଜାକୁ ସହାୟତା ପାଇଁ ଇସ୍ରାଏଲ ରାସ୍ତା ଦେବାକୁ ରାଜି ହୋଇଛି। ରାଫା ସୀମାନ୍ତ ଫାଟକ ଖୋଲିବା ପରେ ଏହି ସହାୟତା ସବୁ ଗାଜାପଟିର ଜନତାଙ୍କ ନିକଟରେ ପହଞ୍ଚିବ। ରାଫା ସୀମା ଖୋଲିବା ପରେ ଧାଡ଼ିରେ ଠିଆ ହୋଇଥିବା ଟ୍ରକ୍ ସବୁ ଗାଜାପଟି ଆଡ଼କୁ ଅଗ୍ରସର ହେଉଛି। ଇସ୍ରାଏଲ ଆକ୍ରମଣ ପରଠାରୁ ଗାଜାକୁ ଏହା ପ୍ରଥମ ମାନବୀୟ ସହାୟତା। ଇସ୍ରାଏଲର ୱେଷ୍ଟ ବ୍ୟାଙ୍କରେ ଜୋରଦାର ବିକ୍ଷୋଭ କରାଯାଇଛି। ହଜାର ହଜାର ସଂଖ୍ୟାରେ ପାଲେଷ୍ଟାଇନ ନାଗରିକ ବିକ୍ଷୋଭ କରିଛନ୍ତି। ଇସ୍ରାଏଲ ସରକାର ହମାସ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି ସମସ୍ତେ। ତେବେ ବିକ୍ଷୋଭ ସମୟରେ ତାତି ଉଠିଥିଲେ ଲୋକେ। ବ୍ୟାରିକେଡ୍ ଭାଙ୍ଗିବା ସହିତ ଟାୟାର ଜାଳି ପଥର ଫିଙ୍ଗିଛନ୍ତି ବିକ୍ଷୋଭକାରୀ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଚାଲୁଥିବା ବେଳେ ହମାସ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ବିକ୍ଷୋଭ ପ୍ରତିବାଦ ବୋଲି ସୂଚନା ଦିଆଯାଇଛି। ଗଜପତି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭିସି ମାଧ୍ୟମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ ମୋଟ 36ଟି ବସ୍ ଯୋଗାଇଛନ୍ତି ସରକାର। ଜିଲ୍ଲାର 7ଟି ବ୍ଲକର ଉପାନ୍ତ ପଞ୍ଚାୟତଗୁଡ଼ିକରୁ ବ୍ଲକ ସଦର ମହକୁମାକୁ ଗଡ଼ିବ ଏହି ଲକ୍ଷ୍ମୀ ବସ୍। ଯାତାୟାତର ସୁବିଧା ପାଇବେ ଗ୍ରାମାଞ୍ଚଳର ଲୋକେ। ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଇବ, ସୁଗମ ହେବ ଗମନାଗମନ। ଏନେଇ ଚୂଡ଼ାନ୍ତ ହୋଇଛି ବସ୍ ଗଡ଼ିବାର ରାସ୍ତା। ଜିଲ୍ଲାର ବିଭିନ୍ନ କୋଣରୁ 15,000ରୁ ଅଧିକ ଲୋକେ ଏଥିରେ ସାମିଲ ହେଉଛନ୍ତି। ବାଲେଶ୍ୱର ନୀଳଗିରିରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ଗୁରୁତର, ଜଣେ ମୃତ। ତେବେ ନୀଳଗିରି ଥାନା ନରସିଂହପୁର ଗ୍ରାମ ପଞ୍ଚାୟତ ପୁରୁଣା ଗାଁରେ ଅଘଟଣ ଘଟିଛି। ସୂଚନା ଅନୁସାରେ ଘରେ ଥିବା ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କରୁଥିବା ବେଳେ ନିଆଁ ଲାଗି ଗ୍ୟାସ୍ ସିଲିଣ୍ଡର ଫାଟି ଏଭଳି ଅଘଟଣ ଘଟିଛି। ଦୁଇ ଜଣ ଗୁରୁତର। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ପୋଲିସ। ବାଉଁଶ ବୁଦା ମୂଳରୁ ବିଧବା ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ମହିଳାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ। ପାଟଣା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ଲେପା ମୁଣ୍ଡା, ରବୀନ୍ଦ୍ର ମୁଣ୍ଡା। ମହିଳା ଜଣକ ତାଙ୍କ ଦିଅର ଶୁକୁରା ମୁଣ୍ଡାଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟରେ ଯୋଗଦେବାକୁ ଆସିଥିବା ସମୟରେ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ପରେ ଅତି ନିର୍ମମ ଭାବରେ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ତେବେ ପାଟଣା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ହେବ 24ତମ ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା। ଚଳିତ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ ଏହି ପ୍ରତିଯୋଗିତା। ବୀରମହାରାଜପୁର ପାଣ୍ଡିଆପଲ୍ଲୀସ୍ଥିତ ଖେଳ ପଡ଼ିଆରେ ହେବ ତୀରନ୍ଦାଜ ପ୍ରତିଯୋଗିତା। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 1000 ପ୍ରତିଯୋଗୀ ଏବଂ ପରିଚାଳନା ସଦସ୍ୟ ସାମିଲ ହେବେ। ସମଗ୍ର ଓଡ଼ିଶାରୁ 500ରୁ ଅଧିକ ପ୍ରତିଯୋଗୀ, 500 ଅଫିସିଆଲ ଅଂଶଗ୍ରହଣ କରିବେ। 9 ବର୍ଷରୁ ଅଧିକ ବାଳିକା ଏବଂ ବାଳକ ବିଭାଗର ଚାରୋଟି ବିଭାଗରେ ଆଠଟି ବର୍ଗରେ ବିଭିନ୍ନ ପ୍ରତିଯୋଗିତା ହେବ। ଭାରତୀୟ ରିକର୍ଭ ଏବଂ କମ୍ପାଉଣ୍ଡ ରାଉଣ୍ଡ ପାଇଁ ପ୍ରତିଯୋଗିତା ହେବ। ଖେଳକୁ ପରିଚାଳନା କରିବା ପାଇଁ 42 ଜଣ ଦକ୍ଷ କ୍ରୀଡ଼ା ନିରୀକ୍ଷକ ରାଜ୍ୟ ତୀରନ୍ଦାଜ ସଂଘ ପକ୍ଷରୁ ଚୟନ କରାଯାଇଛି। ଖୋର୍ଦ୍ଧା ସହରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ୍ ସମସ୍ୟା ବଢ଼ି ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଖୋର୍ଦ୍ଧା ସହର ଧଳା ଜହରର ହବ୍ ପାଲଟିଥିବା ବେଳେ ଏଠି ମହିଳା, ଶିଶୁ, ବରିଷ୍ଠ ନାଗରିକ ଅସୁରକ୍ଷିତ ବୋଲି ଅଭିଯୋଗ କରିଛି ବିଜେପି।
ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ଜିଲ୍ଲା ଏସ୍ପିଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ କଣ୍ଡେଇତରାୟଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ଖୋର୍ଦ୍ଧାର ଏହି ସବୁ ସମସ୍ୟାର ସମାଧାନ ନହେଲେ ବିଜେପି ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ତେବେ କେନ୍ଦ୍ର ସରକାରଙ୍କର ଅଗ୍ନିବୀରରେ ବାଳିକାମାନଙ୍କ ନିଯୁକ୍ତି ଦେବା ନେଇ ଏକ ପ୍ରଶିକ୍ଷଣ ଶିବିର କୋରାପୁଟର ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଳ, ସ୍ଥଳ ଏବଂ ଆକାଶ ସୈନ୍ୟବାହିନୀରେ 18ରୁ ଉର୍ଦ୍ଧ୍ୱ ଯୁବତୀମାନଙ୍କୁ ନିଯୁକ୍ତି ନେଇ ପୂର୍ବ ପ୍ରସ୍ତୁତି ସମ୍ପର୍କରେ ଏକ ପ୍ରଶିକ୍ଷଣ ଶିବିରରେ ତାଲିମ ପ୍ରଦାନ କରିଛନ୍ତି। ଏଣୁ ଏଥିରେ ଜିଲ୍ଲାର ଯୁବତୀମାନେ କିପରି ନିଯୁକ୍ତି ପାଇପାରିବେ ସେଥିନେଇ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ବେଣୁଧର ଶବର, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ବାଳିକାମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ରାଜ୍ୟରେ ଗଡୁନି ଘରୋଇ ବସ୍। ଜିଦ୍ରେ ଅଟଳ ବସ୍ ମାଲିକ ସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା। ଆନ୍ଦୋଳନରେ ଅଟଳ ରହିଲା ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଆନ୍ଦୋଳନ। ବନ୍ଦ ରହିଛି ରାଜ୍ୟର 14,000 ଘରୋଇ ବସ୍। ସକାଳ 6ଟାରୁ ବସ୍ ଧର୍ମଘଟ ଜାରି ରହିଛି। ଯାତ୍ରୀ ପରିବହନ ସେବା ପ୍ରଭାବିତ ହେବାର ଆଶଙ୍କା। ତେବେ ଦୁର୍ଗା ପୂଜା ସମୟରେ ଏଭଳି ନିଷ୍ପତ୍ତିକୁ ନେଇ ଲୋକଙ୍କୁ ହେବାକୁ ଥିବା ଅସୁବିଧା ପାଇଁ କ୍ଷମା ମାଗିଛି ସଂଘ। ଘରୋଇ ବସ୍ ଆନ୍ଦୋଳନର ପ୍ରଭାବ ସୁନ୍ଦରଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ବିଭିନ୍ନ ଅଞ୍ଚଳରୁ ନାଇଟ୍ କୋଚ୍ରେ ଆସିଥିବା ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳକୁ ଯିବା ନେଇ ବସ୍ ପାଇପାରୁନାହାନ୍ତି। ଫଳରେ ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇ ହଇରାଣ ହେଉଛନ୍ତି ଯାତ୍ରୀ। ବସ୍ ନ ପାଇ ଫେରିଛନ୍ତି ଅଷ୍ଟ୍ରେଲିଆର ପର୍ଯ୍ୟଟକ। ବରମୁଣ୍ଡାରୁ ହୋଟେଲ ଫେରିଗଲେ ବିଦେଶୀ ଯାତ୍ରୀ। ବସ୍ ଷ୍ଟ୍ରାଇକ୍ ପାଇଁ କୋଲକାତା ଯିବାକୁ ଆସିଥିଲେ। ସେଠାରୁ ସେ ଅଷ୍ଟ୍ରେଲିଆ ଫେରିଥାନ୍ତେ, ହେଲେ ବସ୍ ନ ପାଇ ଫେରିଗଲେ। କେବଳ ବିଦେଶୀ ପର୍ଯ୍ୟଟକ ନୁହନ୍ତି, ସାଧାରଣ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଘରୋଇ ବସ୍ ସଂଘର ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ବସ୍ ସେବା ପ୍ରଭାବିତ ହୋଇଛି। ସେପଟେ ବାଲେଶ୍ୱର ସଂଘରେ ଦେଖିବାକୁ ମିଳିଛି ଫାଟ। ବାଲେଶ୍ୱର ଜିଲ୍ଲାର କିଛି ବସ୍ ମାଲିକ ପକ୍ଷରୁ ଯାତ୍ରୀମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ଜାରି ରହିଛି। ପୂଜା ସମୟରେ ଛୁଟିରେ ଲୋକମାନେ କିଭଳି ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ସେ ନେଇ ବସ୍ ଚଳାଚଳ ହେଉଥିବା ମାଲିକ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଓଡ଼ିଶା ମୋଟର ଆସୋସିଏସନ ସହିତ ଅନ୍ୟ କିଛି ବସ୍ ମାଲିକ ରାଜ୍ୟ ସଂଘକୁ ସମର୍ଥନ କରି ବସ୍ ଚଳାଚଳ ବନ୍ଦ ରଖିଛନ୍ତି। ଯେଉଁ ବସ୍ ବିଭିନ୍ନ ସ୍ଥାନକୁ ଯାତ୍ରୀଙ୍କୁ ନେଇ ଯାଉଛନ୍ତି, ରାସ୍ତାରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବରଗଡ଼ ଟାଉନ ପୋଲିସକୁ ବଡ଼ ସଫଳତା ମିଳିଛି। ବରଗଡ଼ ସହରସ୍ଥିତ କାନାଡା ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟ୍ ଧରାପଡ଼ିଲା। ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ବିହାର ଗୟା ଜିଲ୍ଲା ବାହା ଗାଁର ମୁକେଶ କୁମାର, ଅଜିତ କୁମାର ଏବଂ ନାଳନ୍ଦା ଜିଲ୍ଲା ନାରାୟଣପୁରର ରାହୁଲ ଦ୍ୱିବେଦୀ। ପୋଲିସ ସେମାନଙ୍କଠାରୁ ନଗଦ 9,500 ଟଙ୍କା, ଏକ ଭୁଜାଲି, 3ଟି ମୋବାଇଲ ଫୋନ୍, ଏକ car, black pepper fibre plate ଆଦି ସାମଗ୍ରୀ ଜବତ କରିଛି। ଏନେଇ ଟାଉନ ଥାନା ପୋଲିସ 6ଟି ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଆଦି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ବ୍ୟାଙ୍କ ଏଟିଏମ୍ରୁ ନିଆରା ଭାବରେ ଟଙ୍କା ଲୁଟ୍ କରି ଫେରାର ହୋଇଯାଉଥିଲେ। ଧର୍ମଘଟରୁ ଓହରିବା ପାଇଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘକୁ ଗତକାଲି ଅନୁରୋଧ କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ମନ୍ତ୍ରୀ କହିଛନ୍ତି ଯେ ବସ୍ ଧର୍ମଘଟ ହେଲେ ପୂଜା ବେଳେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ବସ୍ ମାଲିକ ସଂଘ ଧର୍ମଘଟରୁ ନିବୃତ୍ତ ରୁହନ୍ତୁ। ଆଲୋଚନା ଜରିଆରେ ସଂଘର ଦାବି ପୂରଣ ହୋଇପାରିବ। ପୂର୍ବରୁ ମଧ୍ୟ ସଂଘର ଅନେକ ଦାବି ରାଜ୍ୟ ସରକାର ଶୁଣି ଆସିଛନ୍ତି। ଆସନ୍ତା 26 ତାରିଖରେ ରାଜ୍ୟ ସରକାର ଆଲୋଚନା ପାଇଁ ବୈଠକ ଡାକିଛନ୍ତି। ତେଣୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟରୁ ଓହରି ଆଲୋଚନାକୁ ଆସନ୍ତୁ ବୋଲି ମନ୍ତ୍ରୀ ଅପିଲ କରିଛନ୍ତି। ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ସମ୍ଭବ। ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବସ୍ ମାଲିକ ସଂଘ ନିଷ୍ପତ୍ତିର ପୁନର୍ବିଚାର କରୁ ବୋଲି ମନ୍ତ୍ରୀ ଅନୁରୋଧ କରିଛନ୍ତି। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ନ କରି ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ନେଇ ଏକତରଫା ନିଷ୍ପତ୍ତି ନେଇଛି ବୋଲି ମନ୍ତ୍ରୀ କହିଛନ୍ତି। ଲକ୍ଷ୍ମୀ ଯୋଜନା ନେଇ ମଧ୍ୟ ମତ ରଖିଛନ୍ତି ମନ୍ତ୍ରୀ। ଲକ୍ଷ୍ମୀ ଯୋଜନାରେ ସାଧାରଣ ଲୋକମାନେ ଉପକୃତ ହେଉଛନ୍ତି। ଏହା ରାଜ୍ୟ ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ସମ୍ବେଦନଶୀଳ ସ୍ଥାନ ସହ ପୂଜା ମଣ୍ଡପରେ ମୁତୟନ ରହିବେ ପୋଲିସ। ଏଥିପାଇଁ ଭୁବନେଶ୍ୱରର 6ଟି ସ୍ଥାନରେ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ରାଜଧାନୀକୁ ଜଗିବେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ 12 ଜଣ ଏଡିସିପି, 151 ଜଣ ବରିଷ୍ଠ ପୋଲିସ ଅଧିକାରୀ ଏବଂ 500 କନେଷ୍ଟବଳ। ବ୍ଲକିଂ, ଚେକିଂ ଓ ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ। ଗାଜା ହସ୍ପିଟାଲ ଉପରେ କିଏ ଆକ୍ରମଣ କଲା? 500ରୁ ଅଧିକ ନିରୀହ ଲୋକଙ୍କୁ କିଏ ମାରିଲା? ଏ ନାରକୀୟ କାଣ୍ଡ ପଛରେ ଇସ୍ରାଏଲ ନା ପାଲେଷ୍ଟାଇନର ଇସଲାମିକ ଜିହାଦୀ ସଂଗଠନ? ଗାଜା ସହରର ଅଲ୍ ଆହଲି ଆରବ ହସ୍ପିଟାଲ ଉପରେ ରକେଟ୍ ଆକ୍ରମଣକୁ ନେଇ ସାରା ବିଶ୍ୱରେ ଜାରି ରହିଛି ନିନ୍ଦା ଓ ସମାଲୋଚନା। ଇସ୍ରାଏଲ ଡିଫେନ୍ସ ଫୋର୍ସର କହିବା କଥା, ଏହା କାଳେ ପାଲେଷ୍ଟାଇନର ଇସଲାମିକ ଜିହାଦୀ ସଂଗଠନର କାମ। ପାଲେଷ୍ଟାଇନ କିନ୍ତୁ ଏହା ମାନିବାକୁ ନାରାଜ। ଇସ୍ରାଏଲ ହିଁ ଗାଜାରେ ଗଣହତ୍ୟା ଘଟାଇ ଚାଲିଛି ବୋଲି କହିଛନ୍ତି ଜାତିସଂଘରେ ଅବସ୍ଥାପିତ ପାଲେଷ୍ଟାଇନର ସ୍ଥାୟୀ ପ୍ରତିନିଧି। ସେପଟେ ପାଲେଷ୍ଟାଇନ ପ୍ରତିନିଧିଙ୍କୁ ଜାତିସଂଘରେ କାଉଣ୍ଟର କରିଛନ୍ତି ଇସ୍ରାଏଲ ପ୍ରତିନିଧି। ଇସ୍ରାଏଲ ଉପରେ ଗତ 7 ତାରିଖରେ ହମାସ କରିଥିବା ଅତର୍କିତ ରକେଟ୍ ମାଡ଼କୁ ହାଇଲାଇଟ୍ କରି 9/11 ଆକ୍ରମଣ ସହ ତୁଳନା କରିଛନ୍ତି। ଅକ୍ଟୋବର 7ରେ ହମାସ କରିଥିବା ଆକ୍ରମଣ ଏବେ ପ୍ରତିଟି ଇସ୍ରାଏଲୀଙ୍କ ମନରୁ ଲିଭି ନଥିବା ସେ କହିଛନ୍ତି।
ରାସ୍ତା ଉପରେ ହାତୀପଲ। ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଛତିଶଗଡ଼ର ଉଦନ୍ତୀ ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟର ସାମ୍ନା ରାସ୍ତାରୁ ଆସିଛି ଏମିତି କିଛି ଦୃଶ୍ୟ। ହାତୀପଲ ରାସ୍ତା ପାର ହେବାର ଦେଖିବାକୁ ମିଳିଛି। ପ୍ରାୟ 30 ଟିକିଆ ହାତୀପଲ ରାସ୍ତା ପାର ହେଉଥିବାର ନଜର ଆସିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ରାଇଘରର କିଛି ପଞ୍ଚାୟତରେ ହାତୀ ଚଳପ୍ରଚଳ କରୁଥିବାର ଦେଖିବାକୁ ମିଳିଥାଏ। ଏମାନେ ଛତିଶଗଡ଼ରୁ ଖାଦ୍ୟ ଅନ୍ୱେଷଣରେ ଓଡ଼ିଶା ଭିତରକୁ ପଶି ଆସିଥିବାର ଅନୁମାନ କରାଯାଉଛି। ଏନେଇ ବନ ବିଭାଗ ତରଫରୁ ସୀମାନ୍ତ ଗାଁଗୁଡ଼ିକରେ ସଚେତନ କରାଯାଉଛି ଲୋକମାନଙ୍କୁ। ବର୍ଷାରେ ଭିଜିପାରେ ଦଶହରା। ସକ୍ରିୟ ଘୂର୍ଣ୍ଣିବଳ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଅକ୍ଟୋବର 23ରେ ଅବପାତର ରୂପ ନେବାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେଲା। 23 ବେଳକୁ ଅବପାତର ସମ୍ଭାବନା ଅଛି। ପ୍ରଭାବରେ 23ରେ ଉପକୂଳ ଓଡ଼ିଶାରେ ମଧ୍ୟମ ବର୍ଷା ହେବାର ସମ୍ଭାବନା ଅଛି। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟରେ କେ? ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ ମୁହାଁମୁହିଁ ହୋଇଛନ୍ତି ସମାଜବାଦୀ ପାର୍ଟି ଓ କଂଗ୍ରେସ। ଆସନ ବୁଝାମଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ଇଣ୍ଡିଆ ମେଣ୍ଟ ମୁଖ୍ୟତଃ ଆଗାମୀ ଲୋକସଭା ନିର୍ବାଚନକୁ ନଜରରେ ରଖି ତମାମ ବିରୋଧୀ ଗଠନ କରିଛନ୍ତି। କିନ୍ତୁ ବିଧାନସଭା ନିର୍ବାଚନକୁ ମଧ୍ୟ ଆସନକୁ ନେଇ ଲାଗି ରହିଛି ଟଣାଓଟରା। ମଧ୍ୟପ୍ରଦେଶରେ ସମାଜବାଦୀ ପାର୍ଟିକୁ 6ଟି ଆସନ ଦେବାକୁ କଂଗ୍ରେସ କହିଥିଲା, ଯେଉଁଥିରେ ରାଜି ହୋଇନାହାନ୍ତି ଅଖିଳେଶ ସିଂ ଯାଦବ। ଏମିତିରେ 18ଟି ଆସନରେ ଦୁଇ ଦଳ ପରସ୍ପର ବିରୋଧରେ ପ୍ରାର୍ଥୀ ଛିଡ଼ା କରାଇ ସାରିଲେଣି। ରାଜ୍ୟସ୍ତରରେ ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟ ହୋଇନଥିବା କହିଛନ୍ତି ଅଖିଳେଶ। କେବଳ ସେତିକି ନୁହେଁ, ଇଣ୍ଡିଆ ମେଣ୍ଟର ଅନ୍ୟ ରାଜନୈତିକ ଦଳଙ୍କୁ କଂଗ୍ରେସ ଭୁଆଁ ବୁଲାଉଥିବା ସେ କହିଛନ୍ତି। ସେପଟେ ଉତ୍ତରପ୍ରଦେଶ ପିସିସି ସଭାପତି ଅଜୟ ରାୟଙ୍କ କହିବା କଥା, ମଧ୍ୟପ୍ରଦେଶରେ ବିଜେପିକୁ ହରାଇବାର ଅଛି ତ ସମାଜବାଦୀ ପାର୍ଟି କଂଗ୍ରେସକୁ ସମର୍ଥନ କରିବା ଦରକାର। ବିଶ୍ୱକପ୍ ଦିନିକିଆ କ୍ରିକେଟରେ ଭାରତର ଲଗାତାର ଚତୁର୍ଥ ବିଜୟ। ପୁନେରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ 7 ୱିକେଟ୍ରେ ବାଂଲାଦେଶକୁ ଏକତରଫା ଭାବରେ ମାତିଛି। ବିରାଟ କୋହଲିଙ୍କ ଦମଦାର ଶତକ ହାସଲ କରିବା ସହିତ ଦିନିକିଆରେ ବ୍ୟକ୍ତିଗତ ଭାବରେ 48ତମ ଶତକ ହାସଲ କରିଛନ୍ତି। ଆଉ ଗୋଟିଏ ଶତକ ହାସଲ କରି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସର୍ବାଧିକ 49ଟି ଶତକ ରେକର୍ଡ ସହିତ ସାମିଲ ହେବେ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ ବାଂଲାଦେଶ 8 ୱିକେଟ୍ ହରାଇ କରିଥିଲା 256 ରନ୍। ବାଂଲାଦେଶ ପକ୍ଷରୁ ଲିଟନ ଦାସ ସର୍ବାଧିକ 66 ରନ୍ କରିଥିଲେ। ଭାରତ ପକ୍ଷରୁ ବୁମରା, ସିରାଜ ଏବଂ ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ 257 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 3 ୱିକେଟ୍ ହରାଇ 41.3 ଓଭରରେ ହାସଲ କରିନେଇଛି। ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍ ଦମଦାର ଆରମ୍ଭ କରିଥିଲେ। ରୋହିତ 48 ରନ୍ରେ ଆଉଟ୍ ହୋଇଥିଲେ। ସେହିପରି ଗିଲ୍ 53 ରନ୍ରେ ଆଉଟ୍ ହୋଇଥିବା ବେଳେ କୋହଲି ଅପରାଜିତ 103 ରନ୍ ଏବଂ କେଏଲ୍ ରାହୁଲ ଅପରାଜିତ 34 ରନ୍ କରିଥିଲେ। ଦ୍ୱନ୍ଦ୍ୱରେ ଥିଲେ ବିରାଟ, ବୁଝାଇଥିଲେ ରାହୁଲ। ବିରାଟଙ୍କୁ ଏହି ଶତକ କରିବାକୁ ଦେବାରେ କେଏଲ୍ ରାହୁଲଙ୍କର ବଡ଼ ଭୂମିକା ଥିଲା। ଖେଳର 39 ଓଭର ପରଠାରୁ ଏହା ସ୍ପଷ୍ଟ ହୋଇଯାଇଥିଲା। ତେବେ 39 ଓଭରରେ ଭାରତ 3 ୱିକେଟ୍ ହରାଇ 238 ରନ୍ କରିଥିଲା। ବିରାଟ କୋହଲି 81 ଏବଂ କେଏଲ୍ ରାହୁଲ 34 ରନ୍ କରି କ୍ରିଜ୍ରେ ଥିଲେ। ଭାରତକୁ ବିଜୟୀ ହେବା ପାଇଁ ଆଉ 19 ରନ୍ ଆବଶ୍ୟକ ହେଉଥିବା ବେଳେ ବିରାଟଙ୍କୁ ଶତକ ପାଇଁ ମଧ୍ୟ ଆବଶ୍ୟକ ହେଉଥିଲା 19 ରନ୍। ତାପରେ ଦୁଇ ବ୍ୟାଟର ଯେଉଁଭଳି ଢଙ୍ଗରେ ଖେଳିଲେ, ସେଥିରୁ ସ୍ପଷ୍ଟ ହୋଇଯାଇଥିଲା ଯେ ବିରାଟ କୋହଲି ଶତକ କରିବା ଲକ୍ଷ୍ୟରେ ଅଛନ୍ତି।
କାରଣ ଦୁହେଁ ଏକାଧିକ ଥର ସିଙ୍ଗଲ ନେଇନଥିଲେ। ବିରାଟ କୋହଲି ଯେମିତି ବ୍ୟାଟିଂ କରିବାକୁ ସୁଯୋଗ ପାଇବେ, ସେହି ନୀତିରେ ଦୁହେଁ ଚାଲିଥିଲେ। ତେବେ ମ୍ୟାଚ୍ ଶେଷ ହେବା ପରେ ଜଣାପଡ଼ିଲା ଯେ ଜାଣିଶୁଣି ସିଙ୍ଗଲ ନ ନେବାକୁ ବିରାଟ କୋହଲି ପସନ୍ଦ କରିନଥିଲେ। ଏମିତି କରିବାକୁ ସେ ସଙ୍କୋଚ କରୁଥିଲେ ବୋଲି କହିଥିଲେ କେଏଲ୍ ରାହୁଲ। ବିଶ୍ୱକପ୍ରୁ ଭାରତ ପାଇଁ ଆସିଛି ଝଟକା ଦେବା ପରି ଖବର। ନ୍ୟୁଜିଲାଣ୍ଡ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏନେଇ ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବାଂଲାଦେଶ ବିପକ୍ଷ ମ୍ୟାଚ୍ ସମୟରେ ବୋଲିଂ କଲାବେଳେ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ମେଡିକାଲ ସ୍କାନିଂ ପରେ ହାର୍ଦ୍ଦିକଙ୍କର ଚିକିତ୍ସା ଏନ୍ସିଏରେ କରାଯିବ ବୋଲି ବୋର୍ଡ କହିଛି। ଏଥିପାଇଁ ହାର୍ଦ୍ଦିକ ପୁନେରୁ ଦଳ ସହିତ ନ ଯାଇ ଏନ୍ସିଏକୁ ଆସିଛନ୍ତି। ଏନ୍ସିଏରେ ହିଁ ହାର୍ଦ୍ଦିକଙ୍କର ଗୋଡ଼ରେ ଲାଗିଥିବା ଆଘାତର ଚିକିତ୍ସା କରାଯିବ। ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଉପଲବ୍ଧ ହେବେନି, କିନ୍ତୁ ଏହାପରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ବେଳକୁ ସେ ଦଳ ସହିତ ଯୋଗଦେବେ ବୋଲି ବିସିସିଆଇ ପକ୍ଷରୁ ସୂଚନା କୁହାଯାଇଛି।